ଆସିଛି ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ। ବିଜେପିକୁ ଲାଗିଛି ଜୋରଦାର ଝଟକା। 90 ବିଧାନସଭା ଆସନ ବିଶିଷ୍ଟ ଛତିଶଗଡ଼ରେ ବିଜେପି ହାତରୁ ଖସିଯାଇଛି ଶାସନ କ୍ଷମତା। କଂଗ୍ରେସ 62 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପିକୁ 18 ଏବଂ ଅନ୍ୟାନ୍ୟ ଦଳ 10ଟି ଆସନ ଜିତିଛନ୍ତି। ବିଜେପିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଡାକ୍ତର ରମଣ ସିଂ। 15 ବର୍ଷ ହେବ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ସେଭଳି ମଧ୍ୟପ୍ରଦେଶରେ ବି ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। 15 ବର୍ଷ ପରେ କଂଗ୍ରେସ ଉପରେ ଭରସା କରିଛନ୍ତି ମଧ୍ୟପ୍ରଦେଶ ବାସିନ୍ଦା। ଦଳ 113 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପିକୁ 109 ଏବଂ ଅନ୍ୟାନ୍ୟ ଦଳ 8ଟି ଆସନ ଜିତିଛନ୍ତି। ରାଜସ୍ଥାନରେ ବି କଂଗ୍ରେସ ଫେରିଛି ଶାସନକୁ। 5 ବର୍ଷରେ ବସୁନ୍ଧରା ରାଜେ ସରକାରଙ୍କ ଉପରୁ ମୁହଁ ଫେରାଇ ନେଇଛନ୍ତି ରାଜସ୍ଥାନ ବାସିନ୍ଦା। ପରାଜୟ ପରେ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ରାଜ୍ୟପାଳଙ୍କୁ ଇସ୍ତଫା ଦେଇଛନ୍ତି। ସେପଟେ ଆସନ୍ତାକାଲି ରାଜସ୍ଥାନରେ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ସରକାର ଗଠନ ନେଇ ଆଲୋଚନା ପରେ ବିଧାୟକ ଦଳ ନେତା ବଛାଯିବ। 199 ଆସନ ବିଶିଷ୍ଟ ରାଜସ୍ଥାନରେ କଂଗ୍ରେସ 102ଟି ଆସନରେ ବାଜି ମାରିଛି। ସେହିଭଳି ବିଜେପି 72 ଏବଂ ଅନ୍ୟାନ୍ୟ ଦଳ 25ଟି ଆସନରେ ଜୟଲାଭ କରିଛନ୍ତି। ଅନ୍ୟପଟେ ତେଲେଙ୍ଗାନାରେ କ୍ଷମତା ବଜାୟ ରଖିଛି ଟିଆର୍ଏସ୍। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ କେ ଚନ୍ଦ୍ରଶେଖର ରାଓ। 119 ଆସନ ବିଧାନସଭାରେ 86 ଆସନ ପାଇ ସରକାର ଗଢ଼ିବାକୁ ଯାଉଛି ଟିଆର୍ଏସ୍। ସେଭଳି କଂଗ୍ରେସ 20ଟି ଆସନରେ ସନ୍ତୁଷ୍ଟ ହୋଇଛି। ବିଜେପି 2 ଏବଂ ଅନ୍ୟାନ୍ୟ ଦଳ 11ଟି ସିଟ୍ରେ ବିଜୟ ବାନା ଉଡ଼ାଇଛନ୍ତି। ଅନ୍ୟପଟେ ମିଜୋରାମରେ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି କଂଗ୍ରେସ। 40ଟି ଆସନ ବିଶିଷ୍ଟ ବିଧାନସଭାରେ ମିଜୋ ନ୍ୟାସନାଲ ଫ୍ରଣ୍ଟ 26ଟି ଆସନ ପାଇ ସରକାର ଗଢ଼ିବାକୁ ଯାଉଛି। ଶାସକ କଂଗ୍ରେସ 5ଟି ଆସନରେ ସନ୍ତୁଷ୍ଟ ହୋଇଥିବା ବେଳେ ବିଜେପି ଗୋଟିଏ ଏବଂ ଅନ୍ୟାନ୍ୟ ଦଳ 8ଟି ଆସନରେ ଜିତିଛନ୍ତି। 5 ଥର ମୁଖ୍ୟମନ୍ତ୍ରୀ ଲାଲ ଥାନହାଲୱାଲା ହାରିଯାଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଛି। ଯଦି ଆମେ ଛତିଶଗଡ଼ ଉପରେ ନଜର ପକାଇବା, ଛତିଶଗଡ଼ରେ ବିଜେପି ପାଇଛି 32.9%, କଂଗ୍ରେସକୁ ମିଳିଛି 43.2% ଭୋଟ, ଅଜିତ ଯୋଗୀଙ୍କ ଜେସିସି 7.4% ଏବଂ ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳ ପାଇଛନ୍ତି 6.03% ଭୋଟ। ସେପଟେ ରାଜସ୍ଥାନରେ ବିଜେପିର ଭୋଟ ହାର ରହିଛି 38.08%, କଂଗ୍ରେସର ଭୋଟ ହାର ରହିଛି 39.02%, ବିଏସ୍ପିର 4% ଭୋଟ ରହିଛି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ପାଇଛନ୍ତି 9.04% ଭୋଟ। ସେପଟେ ଯଦି ଆମେ ମଧ୍ୟପ୍ରଦେଶ ଉପରେ ନଜର ପକାଇବା, ମଧ୍ୟପ୍ରଦେଶରେ ବିଜେପିର ଭୋଟ ହାର ରହିଛି 41.03%, କଂଗ୍ରେସର ଭୋଟ ହାର ରହିଛି 41.04%, ବିଏସ୍ପିର 4.6% ଭୋଟ ରହିଛି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ପାଇଛନ୍ତି 5.09% ଭୋଟ। ସେଭଳି ତେଲେଙ୍ଗାନାର ଯଦି ଆମେ ଭୋଟ ପ୍ରତିଶତ ଉପରେ ନଜର ପକାଇବା, ତାହେଲେ ଟିଆର୍ଏସ୍କୁ ମିଳିଛି 47% ଭୋଟ, କଂଗ୍ରେସକୁ ମିଳିଛି 28.7%, ବିଜେପି ପାଇଛି 7%, ଟିଡିପି 3.1% ଏବଂ ସ୍ୱାଧୀନ ପ୍ରାର୍ଥୀ ପାଇଛନ୍ତି 3.03% ଭୋଟ। ସେପଟେ ମିଜୋରାମରେ ଏମ୍ଏନ୍ଏଫ୍ 37.6%, କଂଗ୍ରେସ 30.02%, ସ୍ୱାଧୀନ ପ୍ରାର୍ଥୀ ପାଇଛନ୍ତି 22.9% ଭୋଟ ଏବଂ ବିଜେପି ପାଇଛି 8% ଭୋଟ।